ରାଜସ୍ଥାନ ରୟାଲ୍ସକୁ ବଡ଼ ଝଟକା, ହେଡ୍ କୋଚ୍ ପଦରୁ ଇସ୍ତଫା ଦେଲେ ରାହୁଲ ଦ୍ରାବିଡ଼। ଅକ୍ଟୋବର 4 ଏବଂ 5ରେ ହେବ ପୋଲିସ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଜାରି କରାଗଲା ବିଜ୍ଞପ୍ତି। ଆଶାୟୀ ପରୀକ୍ଷାର୍ଥୀ ସେପ୍ଟେମ୍ବର 20ରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ମହୁଆ ମୈତ୍ରଙ୍କ ନାଁରେ ଏଫଆଇଆର୍, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିପାରନ୍ତି ରାହୁଲ। ଚୀନରେ ପହଞ୍ଚିଲେ ମୋଦି। ଦୀର୍ଘ 7 ବର୍ଷ ପରେ ଚୀନରେ ପ୍ରଥମ ଥର ପାଇଁ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିବିଆଇ ରୋଗରେ ପୀଡ଼ିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜେଡି ଭାନ୍ସ କହିଲେ, ରାଷ୍ଟ୍ରପତି ପଦ ସମ୍ଭାଳିବାକୁ ମୁଁ ପ୍ରସ୍ତୁତ। ଭୁବନେଶ୍ୱର ଏସ୍ସି ଏସ୍ଟି କର୍ମଶାଳାରେ ନିଷ୍ପତ୍ତି। ଜନଜାତିଙ୍କ ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରର ରହିବ ଗୋଟିଏ ଏଜେଣ୍ଡା। ପ୍ରସ୍ତାବ ଦେଲେ 31 ସଦସ୍ୟ। ଉଦ୍ଯାପନୀ ସମାରୋହରେ ସୂଚନା ଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବାଲେଶ୍ୱରରେ ବନ୍ୟା ପରର ଦୁଃଖ। ପାଣି କାଦୁଅ ଭିତରେ ଉଜୁଡ଼ା ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିପନ୍ନ। ମାଟିକାନ୍ଥ ଶୁଖିବା ପୂର୍ବରୁ ବୁଡ଼ାଇ ଦେଉଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀରେ 6 ଥର ବନ୍ୟା ଆସି ହଜାଇ ଦେଇଛି ନଈକୂଳିଆଙ୍କ ନିଦ। ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା, ସ୍ଥିତି ପରଖିଲା କନକ ନ୍ୟୁଜ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜରାଜୀର୍ଣ୍ଣ ଅବସ୍ଥାରେ 2 କୋଟି ଟଙ୍କାର ଡାକ୍ତରଖାନା। ସେପଟେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରିନପାରି ନାକେଦମ ରୋଗୀ। ରାଜ୍ୟରେ ସାର ସଙ୍କଟକୁ ନେଇ ତେଜୁଛି ରାଜନୀତି। ନବୀନଙ୍କ ଚିଠି ପରେ ଯୋଗାଣ ମନ୍ତ୍ରୀ କହିଲେ, ଅଭାବ ନାହିଁ ସାର। ସେପଟେ ଗଜପତିରେ କାହାକୁ କେତେ ଦିଆଯାଇଛି ସାର, ମିଳୁନି ହିସାବ।